ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଭଦ୍ରକ ସହରରେ ଦୁଇ କିନ୍ନର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଭଦ୍ରକ କିନ୍ନର ସଂଘର ଚାରି ଆହତ। ଆଜି ଭଦ୍ରକ ସହର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ରେ ଚଢ଼ିବାକୁ ନେଇ ଭଦ୍ରକ ଚରମ୍ପା ଅଞ୍ଚଳର ରେଲୱେ ଷ୍ଟେସନରେ ରହୁଥିବା ଦୁଇ କିନ୍ନର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ବା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖାଯାଇଥିଲା। ପ୍ରଥମେ ଉଭୟଙ୍କ ମଧ୍ୟରେ ଭଦ୍ରକ ସହରାଞ୍ଚଳ ଥାନା ପରିସର ମଧ୍ୟରେ ଜୋରଦାର ମାଡ଼ପିଟ ଘଟିଥିଲା। ଫଳରେ ଚାରିଜଣ କିନ୍ନର ଆହତ ହୋଇ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଟାଉନ ଥାନା ସମ୍ମୁଖରେ କିନ୍ନରମାନଙ୍କର ଖଣ୍ଡଯୁଦ୍ଧ ହୋଇଥିଲା। ଥାନା ପରିସରରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ପରିସ୍ଥିତି, ଯାହାଫଳରେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, କିନ୍ତୁ ଉଭୟ କିନ୍ନର ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଠେଙ୍ଗା ବାଡ଼ି ଦ୍ୱାରା ରକ୍ତାକ୍ତ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ କିନ୍ନରକୁ ବାଡ଼େଇଛି ବୋଲି କିନ୍ନରମାନେ ଅଭିଯୋଗ କରିଛନ୍ତି ଏବଂ କିନ୍ନରମାନେ କହିଛନ୍ତି, ଆମକୁ ଉଚିତ ନ୍ୟାୟ ମିଳୁ, ଯେମିତି ଆସନ୍ତାକାଲି ସକାଳୁ ଆମକୁ ପଦେ କେହି ନ କହିପାରିବେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହିତ ଉଭୟ ଗୋଷ୍ଠୀର କିନ୍ନରମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିବା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ହ୍ୟାଲୋ।
ହ୍ୟାଲୋ।